ନମସ୍କାର, ମୁଁ ମାନସ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନାତା ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧିକୁ ବୃଦ୍ଧି କରିଦେଇଛନ୍ତି କେନ୍ଦ୍ର ସରକାର। କେତେ ଦିନ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କରିଛନ୍ତି ବା ରେଜିଷ୍ଟ୍ରେସନ ତାରିଖକୁ ବୃଦ୍ଧି କରିଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣ, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ତାରିଖ। ମାନେ ଯେଉଁ ଜୁଲାଇ 31 ପର୍ଯ୍ୟନ୍ତ ଥିଲା ଆବେଦନ ତାରିଖ ଫସଲ ବୀମା ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ, କିନ୍ତୁ ଏବେ ତା'ର ଅବଧିକୁ ବଢ଼ାଇ ଦିଆଯାଇଛି। କେବଳ ଓଡ଼ିଶା ଚାଷୀମାନଙ୍କ ପାଇଁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ ସମୟସୀମା କେନ୍ଦ୍ର ସରକାର ବଢ଼ାଇଛନ୍ତି। କେବଳ ଓଡ଼ିଶା, ଆମର ଯେଉଁ ଓଡ଼ିଶା ଚାଷୀ ଅଛନ୍ତି ଯେତେକ, ସେମାନଙ୍କ ପାଇଁ କେନ୍ଦ୍ର ସରକାର ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସମୟସୀମା ବଢ଼ାଇଛନ୍ତି। ଯେଉଁ ଚାଷୀମାନେ ଅଗଷ୍ଟ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନାହାନ୍ତି ବା ରେଜିଷ୍ଟର କରିନାହାନ୍ତି ନିଜ ନାମକୁ, ସେ ଅଗଷ୍ଟ 10 ତାରିଖ ସୁଦ୍ଧା ଯେମିତି ରେଜିଷ୍ଟ୍ରେସନ କରିଦେବେ। ତାପରେ ଦେଖନ୍ତୁ, ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଷୀ ଏହି ଯୋଜନାରେ ନିଜ ନାମ ପଞ୍ଜୀକରଣ କରିପାରିବେ। ଆସନ୍ତା ଅଗଷ୍ଟ ମାନେ ଏଇ ଯେଉଁ 1ରୁ ଆଜି ଅଗଷ୍ଟ 1 ତାରିଖ, ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏଇ ଭିତରେ ଯେମିତି ସେମାନେ ନାମକୁ ପଞ୍ଜୀକରଣ କରିପାରିବେ। ସେଥିପାଇଁ ଚଳିତ ଖରିଫ ଋତୁ ଚାଷ ପାଇଁ କଟଅଫ୍ ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସର୍ବାଧିକ ପଞ୍ଜୀକରଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ଅଧିକରୁ ଅଧିକ ପଞ୍ଜୀକରଣ କରିପାରିବେ ଏଇ ଭିତରେ ଯେଉଁମାନେ ନ କରିଛନ୍ତି। ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଭିତରେ ଯେଉଁମାନେ ନ କରିଛନ୍ତି ରେଜିଷ୍ଟର, ସେ କରିଦେବେ ଯେମିତି। ଏ ସମ୍ପର୍କରେ କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସମବାୟ ଆୟୁକ୍ତଙ୍କ ପାଖକୁ ଚିଠି ଲେଖାଯାଇଛି। ଯେଉଁ କେନ୍ଦ୍ର କୃଷି ମନ୍ତ୍ରାଳୟ ଅଛି, ସେ ରାଜ୍ୟ ସମବାୟ ଆୟୁକ୍ତ ଯେଉଁ ଯେତେକ ଅଛନ୍ତି ସମସ୍ତଙ୍କୁ ଚିଠି ଲେଖାଯାଇଛି ଯେ ଅଗଷ୍ଟ 10 ତାରିଖ ଯାଏଁ ଚାଷୀମାନେ ନାମ ପଞ୍ଜୀକରଣ କରିପାରିବେ, ଆଉ ସେମାନଙ୍କ ପାଇଁ ଯେଉଁ ନ୍ୟାସନାଲ୍ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ୍ ଖୋଲା ରହିବ, ଯେଉଁଥିରେ କି ସେମାନେ ନିଜ ନାମକୁ ରେଜିଷ୍ଟ୍ରେସନ କରିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ଏକ ସଦସ୍ୟ ଭାବେ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।